16 ଘଣ୍ଟା ଉପବାସର ଅନେକ ଫାଇଦା ରହିଛି। ଆପଣ ସୁସ୍ଥ ଥାଆନ୍ତୁ କି ଦେହ ଭଲ ନଥାଉ, ମୋଟା ଥାଆନ୍ତୁ କି ପତଳା ଥାଆନ୍ତୁ, ସମସ୍ତଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। 16 ଘଣ୍ଟା ଉପବାସକୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କୁହାଯାଏ। ତେବେ ଏହି ଫାଷ୍ଟିଂ କିଭଳି କରିବା ଦରକାର ଆଉ କେଉଁମାନେ କରିବା ଦରକାର ଆଉ କେଉଁମାନେ ନ କରିବା ଦରକାର, ଆସନ୍ତୁ ଜାଣିବା ଡାଇଟିସିଆନଙ୍କ ଠାରୁ। 16 ଘଣ୍ଟା ଉପବାସ ରହିବାର ଅନେକ ଫାଇଦା ରହିଛି। ସୁସ୍ଥ ଥାଆନ୍ତୁ କି ଦେହ ଭଲ ନଥାଉ, ପତଳା ହୁଅନ୍ତୁ କି ମୋଟା, ସମସ୍ତଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। 16 ଘଣ୍ଟା ଉପବାସକୁ ଇଣ୍ଟରମିଟେଣ୍ଟ କୁହାଯାଏ ଆଉ ଏହାର ସଠିକ୍ ବିଧିକୁ ବି ଫଲୋ କରିବା ଉଚିତ।
ସବୁଠୁ ଇଜିଏଷ୍ଟ ପ୍ରୋସେସ୍ ହେଉଛି 16:8 ଯେଉଁ ରେସିଓଟା ଅଛି, ସେଇଟା ସବୁଠୁ ଇଜି ଆଉ ଭଲ ଆଉ ଇନଷ୍ଟାଣ୍ଟ ଇଫେକ୍ଟ ଦେବାର ପ୍ରୋସେସଟା। ବହୁତ ଜଣ ଫଲୋ କରନ୍ତି 24 ଆୱାର ଫାଷ୍ଟିଂ ରହିକି, ମାନେ ଗୋଟେ ଦିନ ଖାଇବେ, ଗୋଟେ ଦିନ ବିଲକୁଲ ଖାଇବେନି, ଏମିତି ରହନ୍ତି। କିନ୍ତୁ ସେଟାର ରିସ୍କ ଥାଏ, ଏସିଡ୍ ଫର୍ମେସନ୍ ହେଇପାରେ, ବଡି ରିଆକ୍ଟ ବି କରିପାରେ, ମାନେ ଆପଣ ଫିଜିକାଲି ଆକ୍ଟିଭ୍ ରହିପାରିବେନି। ୱାକିଂ ଟାଇମ୍ରେ ଆପଣଙ୍କୁ କିଏ କାମ କରୁଥିବେ ତ ଅଫିସ୍ ଯାଉଥିବେ କିମ୍ବା କଲେଜ ଯାଉଥିବେ, ସେଇଟା ଫଲୋ କରିବା କ୍ୱାଇଟ୍ ଡିଫିକଲ୍ଟ ହେଇଯାଏ। କିନ୍ତୁ 16:8 ଆୱାର୍ସଟା ଆପଣଙ୍କୁ ଇଜି ହେଇଯାଏ, କାହିଁକିନା ଯଦି ଆପଣ ସକାଳ 10ଟା ବେଳେ ବ୍ରେକଫାଷ୍ଟ ଖାଇବେ ଆଉ ଲାଷ୍ଟ ଡିନର୍ ଆପଣ 7ଟା ଭିତରେ କମ୍ପ୍ଲିଟ୍ କରିଦେବେ ଲାଷ୍ଟ ମିଲ୍, ତାପରେ ଆପଣ ଯଦି ନ ନେଲେ ତାପରେ ଭୋକ ବି ହୁଏନି ଆଉ ଆପଣଙ୍କ ବଡ଼ିକୁ ଏତେ ରିକ୍ୱାରମେଣ୍ଟ ବି ହୁଏନି। ତ ଏଇଟା ଆଇଡ଼ିଆଲ୍ ମେଥଡ଼, ଆପଣଙ୍କ ବଡ଼ିର ବେଶୀ ଇଫେକ୍ଟିଭ୍ ହେବ, ସେମିତି ମେଥଡ଼ ଆପଣ ଫଲୋ କରିପାରିବେ।
16 ଘଣ୍ଟା ଉପବାସର ଫାଇଦା କ'ଣ ରହିଛି, ଆସନ୍ତୁ ଜାଣିବା। ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆରାମ ମିଳିବ। ଏହା କରିବା ଦ୍ୱାରା ଆପଣ 2 ଗୁଣା ଅଧିକ କାମ କରିପାରିବେ। ଖାଦ୍ୟରେ ଥିବା ପୋଷକ ତତ୍ତ୍ୱକୁ ଅଧିକ ଗ୍ରହଣ କରିପାରିବେ।
ଫାଷ୍ଟିଂ ଆପଣଙ୍କ ବଡ଼ିର ବହୁତ ସେଲ୍ କୁ ରିଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରେ। ମାନେ ଆପଣ ଦେଖିବାକୁ ଚାହିଁଲେ, ଯଦି ଆମେ ଯେମିତି ଉପବାସରେ ରହୁ କୌଣସି ଅକେଜନରେ ବି, ମାନେ ଉପବାସରେ ରହିବାର ଟେକ୍ନିକ୍ ହେଉଛି ଆପଣଙ୍କର ବଡ଼ିକୁ ଫିଲ୍ଟର କରାଗଲା, ଟକ୍ସିକ୍ ଜିନିଷକୁ ଆପଣ ବଡ଼ିରୁ ବାହାର କଲେ। ତ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଆପଣଙ୍କ ଯେଉଁ 16:8 ଆୱାର୍ସ ଯେଉଁଟା ମୁଁ କହିଲି, ଯେଉଁଟା ଆଇଡ଼ିଆଲି ବେଶୀ ଭଲ, ତ ସେଇଟାରେ ଆପଣଙ୍କର ବଡ଼ିର ଯେତିକି ସମୟରେ ଆମ ବଡ଼ି ଏନର୍ଜି କରୁଛି, ସେତିକି ସମୟ ଆପଣଙ୍କ କ୍ୟାଲୋରି କନଜମ୍ପସନ୍ କଲେ, 8 ଆୱାର୍ସ ଆପଣ ଖାଇଦେଲେ ଯେତିକି ଖାଇବାର ଅଛି, ତାପରେ ରେଷ୍ଟ ଆୱାର ଆପଣ ବଡ଼ିକୁ ରେଷ୍ଟ ଦେଲେ। ତ ସେଇ ରେଷ୍ଟରେ ବଡ଼ି ତାର ଯେତିକି ମାନେ କାମ କରିବା ଟେକ୍ନିକାଲ ହର୍ମୋନାଲ ସିକ୍ରିସନ୍ ହଉ କି ବଡ଼ିର ନିଜର ଡେଲି ବେସିସ୍ର ୱାର୍କ ଅଛି, ଫଙ୍କସନ୍ ଅଛି, ସେ ତାର ପ୍ରପରଲି କରିବାକୁ ଆରମ୍ଭ କରେ, ଯେଉଁଥିରେ କି ଏଇଟା ବେଶୀ ବେନିଫିଟ୍ ହେଇଯାଏ ଡାଇବେଟିକ୍ ପେସେଣ୍ଟଙ୍କର ପାଇଁ କି ନା, କାହିଁକିନା ଇନ୍ସୁଲିନ୍ ସିକ୍ରିସନ୍ଟାକୁ ସ୍ମୁଥ୍ କରିବା ଆରମ୍ଭ କରେ, ଯେଉଁଥିରେ ତାଙ୍କର ନ୍ୟାଚୁରାଲ୍ ୱେରେ ଇନ୍ସୁଲିନ୍ ସିକ୍ରିସନ୍ ହେବା ଆରମ୍ଭ କରେ, ଯେଉଁଟା ବେନିଫିସିଆଲ୍ ହେଇଯାଏ। ୱେଟ୍ ରିଡ୍ୟୁସିଂରେ କାମ କରେ, କାହିଁକିନା ଆପଣ ଯେଉଁ 8 ଆୱାର୍ସରେ ଖାଇଲେ, ସେତିକି ସମୟରେ ଆପଣ ଏନର୍ଜି ଯେଉଁଟା କନଜ୍ୟୁମ୍ କରିଥିବେ, ସେଟା ଖର୍ଚ୍ଚ ବି ହେଇଯାଏ। କାହିଁକିନା ସେଇ ସମୟ ଯେଉଁ ପିରିୟଡ଼ 10ଟାରୁ 7ଟା ପିରିୟଡ଼ ଆପଣ ବଡି ମୋଷ୍ଟଲି ଆକ୍ଟିଭ୍ ହିଁ ଥାଏ, ତ କିଛି କିଛି କାମ କରୁଥାଏ, ଯେଉଁଟା ଏନର୍ଜି କନଜ୍ୟୁମ୍ କଲେ ସେଟା ଖର୍ଚ୍ଚ ହେଲା, ଷ୍ଟୋର୍ ହେବାର ଚାନ୍ସେସ୍ କମିଯାଏ, ତ ୱେଟ୍ ରିଡ୍ୟୁସିଂ ହେବାର ବହୁତ ବେନିଫିଟ୍ ହେଇଯାଏ। ତା ସହିତ ଆମର ସେଲ୍ ରିଗ୍ରୋଥ୍ ବି ହୁଏ।
ସକାଳର ପ୍ରଥମ ପାନୀୟ ଡିଟକ୍ସ ଜୁସ୍ ହେବା ଦରକାର, ଏଇ ଯେମିତି ଲାଉ ଜୁସ୍, କାକୁଡ଼ି ଜୁସ୍ କିମ୍ବା ପଇଡ଼ ପାଣି। ଆପଣ ଉପବାସ କରିବା ସମୟରେ ଆପଣଙ୍କ ଶରୀର ଭିତରର ସଫା ହୋଇଥାଏ ଆଉ ଏହି ଡିଟକ୍ସ ଜୁସ୍ ଶରୀର ଭିତରେ ଥିବା ବିଷାକ୍ତ ଜିନିଷକୁ ସଫା କରିବାରେ ସାହାଯ୍ୟ କରେ। କିନ୍ତୁ କେବେ ହେଲେ ବି ଚା, କଫି, ସୁପ୍, ସ୍ମୁଦି, କ୍ଷୀର, ଫଳରସ ନେବେ ନାହିଁ।
ଡାଇବେଟିସ୍ ପେସେଣ୍ଟ ପାଇଁ ବି ଭଲ, ଯେଉଁମାନଙ୍କ ଥାଇରଏଡ଼୍ ଅଛି ତାଙ୍କ ପାଇଁ ବି ଭଲ, ଆଉ ଯେଉଁମାନଙ୍କ କାର୍ଡ଼ିଆକ୍ ଇସ୍ୟୁ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ପାଇଁ ଭଲ ଥାଏ। କିନ୍ତୁ ଯେଉଁମାନଙ୍କର ଏସିଡ଼୍ ଫର୍ମେସନ୍ ହୁଏ, ସେମାନଙ୍କ ପାଇଁକି ଟିକେ ରିସ୍କ ହେଇଯାଏ। ଆଫ୍ଟର ମାନେ 7ଟା ପରର ମିଲେ ସେମାନେ ହାଲକା କିଛି ଲିକ୍ୱିଡ଼ ଇନକ୍ଲୁଡ଼ କରିପାରିବେ, ଯେଉଁଟାକି ମିନିମମ୍ କ୍ୟାଲୋରି ପ୍ରୋଭାଇଡ଼ କରିଥିବ। ଯେମିତି ଆପଣ ମାନେ ହାଲକା କ୍ଲିଅର ସୁପ୍, ଯେଉଁଟା ଡାଲି ପାଣି ହଉ, ଏମିତି ଟାଇପ୍ର କରିପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁକି ଗ୍ୟାସ୍ ଫର୍ମେସନ୍ କରିବନି, କିମ୍ବା ଦହି ଚହ୍ଲା ଏମିତି ଇନକ୍ଲୁଡ଼ କରିପାରନ୍ତି।
ଡିନର ଜଲ୍ଦି କରିବାର ଅଭ୍ୟାସ କରନ୍ତୁ ଏବଂ ଯେଉଁ 8 ଘଣ୍ଟା ଆପଣ ଖାଉଛନ୍ତି, ତାକୁ ଲାଇଟ୍ ଖାଇବାକୁ ଚେଷ୍ଟା କରିବେ।
8 ଘଣ୍ଟାଟା ଆପଣ ଖାଇପାରିବେ, କିନ୍ତୁ ବହୁତ ଜଣଙ୍କ ରଙ୍ଗ କନସେପ୍ଟ ଆସେ ଯେ ଆମେ କିଛି ବି ଖାଇପାରିବୁ, ମାନେ ଆମକୁ ଏନିଥିଙ୍ଗ, ଆମେ ଯାହା ବିରିୟାନୀ ଚାହିଁଲେ ବି ଖାଇପାରିବୁ, ଏନିଥିଙ୍ଗ। କିନ୍ତୁ ସେଇଟା ନୁହଁ। ସେଇ ଯେଉଁ 8 ଆୱାର୍ସ ଭିତରେ ଆପଣଙ୍କୁ ଚୁଜ୍ କରିବାର ଅଛି ହେଲ୍ଦି ଆଉ ପର୍ଟିକୁଲାର ପ୍ରୋଟିନ୍ଟାକୁ ବେସ୍ କରିବାର ଅଛି। ଆଉ ଯେଉଁ ପ୍ରୋଟିନ୍ ଆପଣ କରିବେ, ପ୍ରୋଟିନ୍ କାହିଁକିନା ବଡ଼ିକୁ ବିଲ୍ଡିଂ କରିବା ପାଇଁ ସାହାଯ୍ୟ କରେ, ତ ଆପଣ ଗୋଟେ ଭଲ ପ୍ରୋଟିନ୍ ୟୁଜ୍ କରନ୍ତୁ। ଆପଣ ଯଦି ବି ଚିକେନ୍ ଖାଉଛନ୍ତି କି ମାଛ ଖାଉଛନ୍ତି କି ଭେଜ୍ ସୋର୍ସର ପ୍ରୋଟିନ୍ ଖାଉଛନ୍ତି, ପନିର, ଛେନା ଏଗୁଡ଼ା ଖାଉଛନ୍ତି ବି, ତାକୁ ବେଶୀ ଫ୍ରାଏଡ଼୍ କରନ୍ତୁନି, ମାନେ ଫ୍ୟାଟ୍ର କଣ୍ଟେଣ୍ଟ।
ଓଭର କରନ୍ତୁ ନାହିଁ। ନର୍ମାଲ ଆପଣ ହେଲ୍ଦି ଫୁଡ଼୍ ଚଏସ୍ ୟୁଜ୍ କରିପାରିବେ। ଯେମିତି ଆପଣ ଯେଉଁଟା ଘରେ ହିଁ ବନାଉଛନ୍ତି, ରୁଟି ତରକାରୀ, ରୁଟି ଚିକେନ୍ ଏମିତି ଖାଇପାରିବେ, ସାଲାଡ଼ ତା ସହିତ ମିଶାଇକି ଖାଇପାରିବେ। ତ ଭାତ ବି ଚାହିଁଲେ ଭାତ ବି ଖାଇପାରିବେ। ତ ସେମିତି ଟାଇପ୍ର ଖାଆନ୍ତୁ। ବାହାରର ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଆପଣ ଯଦି ବି ସେତେବେଳେ ପିଜା ଖାଇବେ, ସେଇଟା କିଛି ଆପଣଙ୍କୁ ବେଶୀ ବେନିଫିଟ୍ ଦେଖେଇବନି, ଓଲଟି ତାର ଡିମେରିଟ୍ସଟା ବଢ଼ିଯିବ। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂର ଫାଷ୍ଟ ମିଲ୍ଟା ସବୁବେଳେ ଆପଣ ଏମିତି ଚୁଜ୍ କରିବେ, ଚାଟା ତ ମୋଟରୁ କରିବେନି, କାହିଁକିନା ଯେଉଁ ମିଲ୍କର ଚା ଯଦି ୟୁଜ୍ କଲେ ସିଭିୟର ଏସିଡ୍ ଫର୍ମେସନ୍ ହେବ। ତ ଯଦି ଆପଣ କିଛି ଖାଉଛନ୍ତି, ଆଲମଣ୍ଡ ନେଇପାରନ୍ତି, ସୋକ୍ଡ ଆଲମଣ୍ଡ, ଯେଉଁଟାକି ରାତିରେ ଆପଣ ସୋକ୍ କରିଥିବେ, ସକାଳେ ଆପଣ ସେଇଟା ନେଇପାରନ୍ତି। ଯଦି ଆପଣ ୱିଦାଉଟ୍ କିଛି ବି ଆଗ ଷ୍ଟାର୍ଟ କରିବେ, କିଛି ନ ଖାଇକି 10ଟା ପୂର୍ବରୁ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଚିଆ ସିଡ୍ ନେଇପାରନ୍ତି। ସୋକ୍ କରିଦେଇଥିବେ ଚିଆ ସିଡ୍, ସେଟା କ୍ୟାଲୋରି ଗଲାନି, ସେଟା ଫାଇବର, ଆପଣ ଗ୍ୟାସ୍ ଫର୍ମେସନ୍ କରେଇବନି। ତ ଆପଣ ଚିଆ ସିଡ୍ ଇନକ୍ଲୁଡ଼ କରିପାରିବେ। ନହେଲେ ଲେମ୍ବୁ ପାଣି ଆରାମସେ ଟିକେ ହନି ପକେଇକି ଆପଣ ଲେମ୍ବୁ ପାଣି ନେଇପାରିବେ। ତାପରେ ଆପଣ ମିଲ୍ ନେଇପାରିବେ।
କେଉଁମାନେ ଏହି ଉପବାସ କରିବା ଦରକାର, ଆସନ୍ତୁ ଜାଣିବା।
ଏନି ପର୍ସନ୍ କରିପାରିବେ, କିନ୍ତୁ ଯେଉଁମାନଙ୍କର ଡିଜିଜ୍ ମାନେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅସୁବିଧା ଅଛି, ଏଜ୍ ଗ୍ରୁପ୍ରେ ବହୁତ ଓଲ୍ଡ ଏଜ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ ମୁଁ କହିବି ଆଭଏଡ଼ କରିବେ। ଓଭର ୱେଟ୍ ରହିଥିବା ଲୋକମାନେ କରିପାରନ୍ତି, କାର୍ଡ଼ିଆକ୍ ପେସେଣ୍ଟ କରିପାରନ୍ତି, ଡାଇବେଟିକ୍ ପେସେଣ୍ଟ ଅଣ୍ଡର ଅବଜର୍ଭେସନ୍ କରିପାରିବେ। ଏକଲାରେ କଲାବେଳକୁ ଟିକେ ରିସ୍କ ରହେ ଡାଇବେଟିକ୍ ପେସେଣ୍ଟଙ୍କର, କାହିଁକିନା ଯଦି ସୁଗାର ଲେଭେଲ୍ ବହୁତ କମିଗଲା ତାଙ୍କ ଉପରେ, ସେଇଟା ବେଶୀ ମୋର୍ ଡେଞ୍ଜରସ୍ ହେବ। ତ ବେଟର୍ ହେଉଛି ସେମାନେ ଅଣ୍ଡର ଅବଜର୍ଭେସନ୍ କଲେ ବେଟର୍। ଆଉ ବାକି ରହିଲା ଥାଇରଏଡ଼ ପେସେଣ୍ଟ ଆରାମସେ କରିପାରିବେ। ନର୍ମାଲ ଏଜ୍ର ସମସ୍ତେ ଅପ୍ ଟୁ ମାନେ 60 ଏଜ୍ ପର୍ଯ୍ୟନ୍ତ ଆରାମସେ କରିପାରିବେ। ତ ଷ୍ଟାର୍ଟିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, 20 ଇୟର୍ସରୁ ଆପଣ ଷ୍ଟାର୍ଟ କରି 60 ପର୍ଯ୍ୟନ୍ତ କରିପାରିବେ। ବିଫୋର୍ 20ରେ ମୁଁ ଆଲାଉ କରିବିନି। ତ ବେଟର୍ ସେଇଟା ଟ୍ରାଏ କରିବେନି। ୟଙ୍ଗ ପିଲା ଯେଉଁମାନେ ଓଭର ୱେଟ୍ ହେଉଛନ୍ତି, ସେମାନେ ଫଲୋ କରିବା ଦରକାର ନାହିଁ।
ଆପଣ ପ୍ରଥମେ ଯେତେବେଳେ 16 ଘଣ୍ଟାର ଉପବାସ କରିବା ଆରମ୍ଭ କରନ୍ତି, ସେତେବେଳେ କିଛି ଲୋକଙ୍କୁ ଏସିଡିଟି, ମୁଣ୍ଡବିନ୍ଧା ଏବଂ ହାଲିଆ ଲାଗେ। କିନ୍ତୁ ଏଥିରେ ଡରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମ ଶରୀରକୁ ଆଡ଼ଜଷ୍ଟ ହେବାକୁ 2 ଦିନ ଲାଗିବ। ଥରେ ଏହି ଧାରାରେ ପଡ଼ିଗଲେ ଆଉ ଏଇଭଳି ସମସ୍ୟା ହେବ ନାହିଁ। ଆଉ ଏହି ସମୟରେ ପାଣି ପିଇବାର ମାତ୍ରାକୁ ଅଧିକ ବଢ଼େଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ ଆଉ ଆପଣ ନିଜେ ଫିଲ୍ କରିବେ ଏନର୍ଜେଟିକ୍ ଆଉ ଫ୍ରେଶ୍।